Hello, hi friends, take to my Saroj with Sabita Express YouTube channel. ତ ଆଜି ଆସନ୍ତୁ ଆମ ବକ୍ସିବାରିଗାଁର ବାହୁଡ଼ା ଯାତ୍ରା ଦେଖିବା। ତ କେମିତି କ'ଣ ହୋଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଯାତ୍ରାର ଫୁଲ୍ ଓ ରଥ ଟାଣିବାର ପ୍ରୋସେସ୍। ଆସନ୍ତୁ ଦେଖିବା ରଥ କେତେ ଜୋରରେ ଟାଣି ପାରୁଛନ୍ତି। ରଥ ପାଖକୁ ମୁଁ ଯାଉନାହିଁ, ଦୂରରୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଆମ ରଥ। ଗାଁ ମଝିରୁ ମନ୍ଦିର, ସେଠୁ ନେଇକି ଆସୁଛନ୍ତି। ଏଇଠି ଇଏ ହେଲା ମନ୍ଦିର, ଏଇ ପାଖକୁ ରଥଟି ଆସିବ। ତ ଚାଲନ୍ତୁ କେତେ ସମୟ ଲାଗୁଛି ଆଣିବା ପାଇଁ ଦେଖିବା। ଯାତ୍ରା ଦେଖିପାରୁଥିବେ କେତେ ସାରା ଦର୍ଶକ। ଦେଖିପାରୁଥିବେ, ବହୁତ ଜୋର ଭିଡ଼ ମଧ୍ୟ ହୋଇଛି। ତ ରଥ ଟାଣିବା ପାଇଁ ବେଶୀ ଲୋକ ଆସିନାହାନ୍ତି। ତ ଯାତ୍ରା ସାଇଡ଼୍ ପଟେ ହେଉଛି, ତ ସେପଟେ ଲୋକ ସବୁ ଅଛନ୍ତି। ଦେଖିପାରୁଥିବେ କେତେ ସାରା ଲୋକ। ଲୋକମାନେ କେତେ ସ୍ପିଡ଼ ଆସୁଛନ୍ତି ଦେଖନ୍ତୁ। ବହୁତ ଜୋରରେ ଆସୁଛି ରଥ, ମନ୍ଦିର ପାଖାପାଖି ପହଞ୍ଚି ଆସିଲାଣି। ଦେଖନ୍ତୁ,
କାନ ଦୌଡ଼ି ଜାନ ନା ବୋର୍ଡ ଭଲ ହେତା।
ବହୁତ ଭଲ ଯାତ୍ରା ହୋଇଥିଲା, ଯେହେତୁ ଆଜି ବର୍ଷା ବି ହେଇନି। ଦେଖନ୍ତୁ, ମନ୍ଦିର ପାଖରେ ରଥ ପହଞ୍ଚିଗଲା। ତ ଏବେ ଆମେ ବିଦାୟ ନେବୁ। ଆମର ଯାତ୍ରା ଦେଖା ସରିଲା, ବାସ୍। ଏଇ ରଥ ଏଇଠି ଆଉ ଟିକେ ଆଗକୁ ଆସିବ, କିନ୍ତୁ ମୁଁ ରହିବିନି। ତାର ଲାଗିଲା ଯେହେତୁ ତାର ଛାଡ଼ିବାକୁ ପାଇଁ ପଡ଼ିବ। ଆଜି ଅଧେ ଘଣ୍ଟା।
ସବୁ
ଦେଖନ୍ତୁ କେମିତି ଚାଲିଲା, କେତେ ସ୍ପିଡ଼,
ମହାପ୍ରଭୁ ଯେମିତି ସମସ୍ତ ଦେବଦେବୀ ଆଜି ଭକ୍ତମାନେ ଯେମିତି ମନରେ ଭକ୍ତମାନଙ୍କୁ ଯେମିତି କଷ୍ଟ ନ ହୁଏ, ଭକ୍ତମାନଙ୍କୁ ଯେମିତି ଦେବ ଦର୍ଶନ ମହାପ୍ରଭୁଙ୍କ ଦର୍ଶନରେ ଯେମିତି ବିଘ୍ନ ନ ଘଟେ, ସମସ୍ତ ଇନ୍ଦ୍ର ଚନ୍ଦ୍ର ବରୁଣ ସମସ୍ତେ ଯେମିତି ଆଜି ମହାପ୍ରଭୁଙ୍କ ଏ ବ୍ରହ୍ମାଣ୍ଡ ନାୟକଙ୍କର ଯାତ୍ରାକୁ ସଫଳ କରିଛନ୍ତି।
ବହୁତ ଶୀଘ୍ର ଏଇଠି ପହଞ୍ଚିଗଲା ରଥ ମନ୍ଦିର ପାଖରେ। ଦେଖିପାରୁଥିବେ ଠାକୁରମାନଙ୍କୁ ପୁରା ମଧ୍ୟ ଦେଖାଯାଉଛି। ଆପଣମାନେ କୌଣସି ରଥରେ ଏମିତି ଦର୍ଶନ ପାଇବେନି, ଯିଏକି ଆମ ବାରିଗାଁ ବାହୁଡ଼ା ଯାତ୍ରାକୁ ଦେଖିବା ପାଇଁ ଯିବା ପଡ଼ିବ ବହୁତ।
ସମସ୍ତ ଏ ଅଞ୍ଚଳର ଜନତା, ଏ ଅଞ୍ଚଳର ଭକ୍ତମାନେ ଯେମିତି ଏ ଯାତ୍ରାକୁ ସଫଳ କରିଛନ୍ତି, ଏ ମହାପ୍ରଭୁଙ୍କର ଯାତ୍ରାକୁ ସଫଳ କରିଛନ୍ତି, ସେଇଥିପାଇଁ ଅନୁଷ୍ଠାନ ତରଫରୁ ସମସ୍ତ ଭକ୍ତମାନଙ୍କୁ, ଏ ଅଞ୍ଚଳରୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରାଯାଉଛି।
ଦେଖନ୍ତୁ, ଏପଟେ ଯାତ୍ରା ସେତିକି ରହିଛି। ତ ଚାଲନ୍ତୁ ଯାତ୍ରା ବୁଲି ଦେଖିବା।
ଆଜି ଉଦଯାପନୀ ଦିବସ 2023 ମସିହା, ବଞ୍ଚିଥିଲେ ବରସେ ବଞ୍ଚିଥିଲେ ପୁଣି 2023 ମସିହାରେ ଏହି ରଥଯାତ୍ରାରେ ମହାପ୍ରଭୁଙ୍କ ସହିତ ଭକ୍ତ ଭଗବାନଙ୍କର ମିଳନ ହବ।
ଦେଖିପାରୁଥିବେ ରଥ ପୁରା ଠାକୁରମାନଙ୍କୁ ମଧ୍ୟ ଦେଖିପାରୁଥିବେ।
ଏ ହେଉଛି ବରଷ ରଥ ଉପରେ ଚାଲିଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଯିଏ ପ୍ରସାଦ ଲଗେଇ ପାରିବେ, ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ।
ଚାଲନ୍ତୁ ଯାତ୍ରା ଯାଇ ଦେଖିବା।
ସମସ୍ତ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଆଜି ନନ୍ଦିଘୋଷ ରଥ ଉପରେ ବିଜୟ ଉତ୍ସବ ପାଳନ କରୁଛନ୍ତି।
ଯାତ୍ରା ପଡ଼ିଆ।
ଏ ଉତ୍ସବରେ ଆଜି ଉଦଯାପନୀ ଦିବସ।
ବେଶୀ କିଛି ଦୋକାନ ମଧ୍ୟ ଆସିନାହିଁ, ଯେହେତୁ ୱାନ୍ ଡେ ଯାତ୍ରା। ବହୁତ ସାରା ଦୋକାନ ଆସିଛି। ଚାଲନ୍ତୁ ଗୋଟେ ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଟ୍ ଦୋକାନ ସବୁ ଦୋକାନ ଆସିଛି, ପାଖ ପାଖ ଦୋକାନ। ଆଉ ଦେଖିପାରୁଥିବେ ବହୁତ ଦୋକାନ, ସବୁ ଯାତ୍ରା ହୋଲସେଲ ଦୋକାନ। ବହୁତ ଭିଡ଼ ଅଛି। ଏଇଟା ଆମ ଗାଁର ବସ୍ତ୍ର ଦୋକାନ। ଆପଣ ଯାଇ ଦେଖିପାରୁଛନ୍ତି।
ଆଇସ୍କ୍ରିମ ବାଲା।
ତ ଦେଖନ୍ତୁ, ନୂଆ ଆଇସ୍କ୍ରିମ୍। ତ ଆପଣ ବାହାଘର କି ବ୍ରତଘର ପାଇଁ ଅର୍ଡ଼ର ବି କରିପାରିବେ। ଆଇସ୍କ୍ରିମ୍ ବକ୍ସରେ ତାଙ୍କର ଅଛି। ଆପଣ ଲେଡ଼ିଜ୍ ଚାହିଁବେ ରଖିପାରିବେ,
ଲଡୁ ଖାଇବ।
କିଛି ନାହିଁ।
ବିଶ୍ୱନାଥ ଜଗନ୍ନାଥ ଜଗତ ମଉଡ଼ମଣି, 21 ବ୍ରହ୍ମାଣ୍ଡର ମଉଡ଼ମଣି ଜଗତର ନାଥ ଜଗନ୍ନାଥ।
ଚାଲନ୍ତୁ, ଏବେ ପଳେଇଯିବା।
କହିଲା, ପ୍ରଭୁ, ଆପଣଙ୍କର କି ବା ଚିନ୍ତା ହେଲା? ଆପଣ ଆଜି ଆସିନାହାନ୍ତି କାହିଁକି?
ଘଣ୍ଟା ବି ପଡ଼ିଛି ଏଠି।
ଚପଲ।